ନକଲି ଡାକ୍ତରଙ୍କ ଚିକିତ୍ସା ପରେ ରୋଗୀଙ୍କର ମୃତ୍ୟୁ, ଭୁଲ ଇଂଜେକସନ ଓ ଔଷଧ ଦେଇ ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର ବର୍ଗ। ନକଲି ଡାକ୍ତରଙ୍କର ଭୁଲ ଇଂଜେକସନରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ଶବ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ସାନ ଚାନ୍ଦିଲି ଗ୍ରାମରେ। ମୃତକ ଜଣଙ୍କ ନାମ ହେଲା ପ୍ରଶାନ୍ତ କୌଶଲ୍ୟା। ସେ ଜେକେପୁର ସ୍ଥିତ ବିସି ରୋଡ ନିକଟରେ ବିଏ ରାଓ ବା ନନ୍ଦୁବାବୁ ନାମକ ଏକ ନକଲି ଡାକ୍ତରଙ୍କର କ୍ଲିନିକକୁ ଯାଇଥିଲେ। ମୃତ ପ୍ରଶାନ୍ତ କୌଶଲ୍ୟାଙ୍କର ମୁଣ୍ଡ ବ୍ୟଥା ସାଙ୍ଗକୁ ସାମାନ୍ୟ ପେଟରେ ଯନ୍ତ୍ରଣା ହେଉଥିଲା। ସେହି କ୍ଲିନିକରେ ଦୁଇଟି ଭୁଲ ଇଞ୍ଜେକ୍ସନ ତାଙ୍କୁ ଦିଆଯାଇଥିଲା ଏବଂ କିଛି ଔଷଧ ମଧ୍ୟ ଖାଇବାକୁ ଦେଇଥିଲେ। ଇଞ୍ଜେକ୍ସନ ଦେବା ପରେ ପ୍ରଶାନ୍ତଙ୍କୁ ଘରକୁ ନେଇ ଆସିଥିଲେ। ତେବେ ଘରକୁ ଫେରିବାର 10 ମିନିଟ୍ ପରେ ତାଙ୍କୁ ବାନ୍ତି ହେବା ସହିତ ତାଙ୍କ ଛାତିରେ ଗଭୀର ଯନ୍ତ୍ରଣା ହେଇଥିଲା ଏବଂ ପରେ ପରେ ସେଠାରେ ସେ ଟଳି ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦେବା ସହ ଅଧିକ ତଦନ୍ତ ଜାରି ରଖିଛି। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।